ରାୟଗଡ଼ା ଲୋକ ମହୋତ୍ସବ ଚଇତି 2023 ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଜିଏସ୍ଡି ପଡ଼ିଆଠାରେ ମଙ୍ଗଳବାରଠାରୁ ଆୟୋଜିତ ହୋଇ ରହିଥିବା ବେଳେ 26, 27, 28 3 ଦିନ ଧରି ଚଇତି ତଥା ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ 29, 30 2 ଦିନ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ଏହି ଉପଲକ୍ଷେ ସହରରେ ରହିଥିବା ବିଭିନ୍ନ ସ୍ଥାନକୁ ଆଲୋକ ଛାଉଣି, ପେଣ୍ଟିଂ, ରାସ୍ତା, ଡ୍ରେନ୍ ସଫାସୁତୁରା କରାଯାଉଛି। ବିଶେଷ କରି ଜିସିଡି ପଡ଼ିଆଠାରେ stage, light, control room, stall ଇତ୍ୟାଦି ଜୋରଦାର ପ୍ରସ୍ତୁତି ହୋଇଛି। ଜିଲ୍ଲା ସ୍ତରୀୟ ଚଇତିରେ ପ୍ରତ୍ୟେକ ବର୍ଷ ଭଳି ବ୍ଲକ ସ୍ତରରୁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସେହିଭଳି ଜିଲ୍ଲାସ୍ତରୀୟ, ଜିଲ୍ଲା ବାହାର ଓ ଅନ୍ୟ ରାଜ୍ୟର ଭିନ୍ନ ଭିନ୍ନ ବ୍ୟବସାୟୀ ଏବଂ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି, ବାହାରୁ ଆସୁଥିବା ବ୍ୟବସାୟୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି 300ରୁ ଉର୍ଦ୍ଧ୍ୱ ଷ୍ଟଲର ବ୍ୟବସ୍ଥା ହୋଇଛି। ଲୋକ କିଭଳି ଏହାର ଭରପୁର ମଜା ନେବେ, ସେ ନେଇ ପୋଲିସ ବିଭାଗ ତରଫରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ବର୍ଷ ପ୍ରତ୍ୟେକ ଦିନ 20ରୁ 30 ହଜାର ଲୋକଙ୍କ ସମାଗମ ହେଉଥିଲା। ଚଳିତ ବର୍ଷ ମଧ୍ୟ ସେଭଳି ଲୋକଙ୍କ ସମାଗମ ହେବା ନେଇ ଆଶା କରାଯାଇଛି। ଏଣୁ ଚଇତି ପଡ଼ିଆକୁ ଆସିବା ବେଳେ ସରକାରଙ୍କର ଗାଇଡଲାଇନ୍ ମାନି ଆସିବାକୁ ନିବେଦନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ। ଆଜି ସ୍ଥାନୀୟ ପ୍ରସିଦ୍ଧ ମା ମଝିଘରିଆଣୀ ମନ୍ଦିରଠାରୁ ପୂଜା ଆରମ୍ଭ ହୋଇ ମାର୍କେଟ ଦେଇ ବିଭିନ୍ନ ଆଦିବାସୀ ନୃତ୍ୟଗୀତ କରି ଜିସିଡି ପଡ଼ିଆଠାରେ ପହଞ୍ଚି ଚଇତି ମହୋତ୍ସବ ପାଳନର ଶୁଭାରମ୍ଭ ହୋଇଥିଲା।
ଆଜି ଚୈତି ପାଇଁ ଉତ୍ସବ ମୁଖରିତ ହୋଇଛି। ଆଜି ଯେହେତୁ ପ୍ରଥମ ଦିନ, ମା ମାଝିଗୌରୀ ମନ୍ଦିରରୁ
ଜୟ ମା ମଝିଘରାଣୀ କି ଜୟ, ମା ମଝିଘରାଣୀ କି ଜୟ, ମା ମଝିଘରାଣୀ କି।
କାର୍ଯ୍ୟକ୍ରମ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ। ବର୍ତ୍ତମାନ ପୂଜା ଚାଲିଛି।
ଦୁର୍ଗେ
ହଜାର ହଜାର ସଂଖ୍ୟାରେ ଆଜି
ଅକ୍ଷରମେଧା।
ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଏମ୍ପି ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ସୁଶ୍ରୀ ସରସ୍ୱତୀ ମାଝୀ, ଅନୁସୂୟା ମାଝୀ, କଣ୍ଠ ମାଝୀ, ଟୁନି ହୁଇକା, ଯଶୋଦା ହୁଇକା, ସୁଧୀର ଦାସ, ପ୍ରଦୀପ ମାଝୀ, ମହେଶ୍ୱର ପଟ୍ଟନାୟକ, ଜିଲ୍ଲାପାଳ ସ୍ୱାଧାଦେବ ସିଂ, ନିହାର ରଞ୍ଜନ କହଁର, ଡକ୍ଟର ଦୟାନିଧି ବାଗ, ଭାସ୍କର ରଇତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଏହା ଏକ ଗଣପର୍ବ, ଆଦିବାସୀ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବାରେ ଏହି ଚଇତି ସହାୟକ ହେବା ସହ ବହୁ ବିଦେଶୀ ପର୍ଯ୍ୟଟକମାନଙ୍କୁ ଏହା ଆକୃଷ୍ଟ କରିଥିଲା। ଆସାମର ବିହୁ ନାଚ, ଚନ୍ଦ୍ରପୁରର ଆଦିବାସୀ ନୃତ୍ୟ, ଦଶ ଅବତାର ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। କାଶୀପୁର ବ୍ଲକ ଭଳି ଉପାନ୍ତ ଅଞ୍ଚଳରୁ ଜନ୍ମ ହୋଇ ଆଇଆଇଟିରେ ପ୍ରଫେସର ହୋଇଥିବା ସନ୍ତୋଷ ସାହୁଙ୍କୁ ମାନପତ୍ର ପ୍ରଦାନ ସହ ଉତ୍ତରୀୟ ଦିଆଯାଇଥିଲା। ବିଭିନ୍ନ ଷ୍ଟଲର ଉଦ୍ଘାଟନ କରାଯାଇଥିଲା। ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, କୃଷି ବିଭାଗ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଓର୍ମାସ ତଥା ଲାଉତୁମ୍ବାରେ ତିଆରି ସୌଖିନ ଜିନିଷ ବେଶ୍ ଆକର୍ଷଣୀୟ ହୋଇଥିଲା।
ଚୈତି ଉପରେ କ'ଣ କହିବେ ସାର୍?
ଆଜି ଚୈତି 2023 ରାୟଗଡ଼ାବାସୀଙ୍କ ପାଇଁ, ରାୟଗଡ଼ା ଅଞ୍ଚଳବାସୀ, ରାୟଗଡ଼ା ଜିଲ୍ଲାବାସୀ ପାଇଁ ଖୁସିର। ପ୍ରତ୍ୟେକ ସ୍ତରରେ ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ଦେଖୁଛନ୍ତି କେତେ ସ୍ନେହ ଶ୍ରଦ୍ଧା ଦେଇକରି ଏହି ପର୍ବ ଉତ୍ସାହ ଆଗ୍ରହ ରହିଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।